ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ମନୁଷ୍ୟ ନିଜ ଘରେ ଗୋଟିଏ ସ୍ୱତନ୍ତ୍ର ଠାକୁର ଘର ବା ପୂଜା ଘର ରଖିଥାନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଜଣାଇବି, ସ୍ୱୟଂ ଶ୍ରୀକୃଷ୍ଣ ଏମିତି କିଛି ଜିନିଷ ବିଷୟରେ କହିଛନ୍ତି ଯାହା ପୂଜା ଘରେ ରଖିବା ନିହାତି ଦରକାର, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ସହ ଧନଲାଭ ହୋଇଥାଏ। ଭିଡ଼ିଓଟି ଲମ୍ବା ହୋଇଥିବାରୁ ମୁଁ ଭିଡ଼ିଓକୁ ଦୁଇଟି ପାର୍ଟରେ ବିଭକ୍ତ କରିଛି। ଦ୍ୱିତୀୟ ପାର୍ଟ ଆଉ 2 ଦିନ ଭିତରେ ଆଣିବି। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରତ୍ୟେକ ଲୋକ ନିଜ ଘରେ ଠାକୁର ଘରେ ସମସ୍ତ ଦେବାଦେବୀଙ୍କୁ ରଖିଥାନ୍ତି ଓ ଠାକୁରଙ୍କ ସହ ଜଡ଼ିତ ସବୁ ଜିନିଷ ଆଦି ଶ୍ରଦ୍ଧା ଓ ଭକ୍ତି ସହକାରେ ରଖିଥାନ୍ତି। ଦେବାଦେବୀର ଫଟୋ ବା ମୂର୍ତ୍ତି ସହ ପୂଜା ପାଠର ଜିନିଷ ମଧ୍ୟ ରଖିଥାନ୍ତି। କିନ୍ତୁ ଆମ ଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି ଯାହାକୁ ଠାକୁର ଘରେ ରଖିଲେ ଶୁଭ ହୋଇଥାଏ ଓ ଏମିତି କିଛି ଜିନିଷ ଅଛି ଯାହା ଠାକୁର ଘରେ ରଖିଲେ ଅଶୁଭ ହୋଇଥାଏ। ଏହା ସହ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ ଓ ଘରେ ଅଶାନ୍ତି ହୋଇଥାଏ। ଚାଲନ୍ତୁ ଆଜି ଆମେ ଜାଣିବା ଏମିତି କିଛି ଜିନିଷ ବିଷୟରେ ଯାହାକୁ ଲୋକମାନେ ଜାଣନ୍ତ ବା ଅଜାଣତରେ ନିଜ ଠାକୁର ଘରେ ରଖିଥାନ୍ତି। ଚାଲନ୍ତୁ ଜାଣିବା ଆମ ପୂଜା ଘରେ କେଉଁ ସବୁ ଜିନିଷ ରଖିବା ଉଚିତ। ଭାରତର ପରମ୍ପରା ମାଟି ସହିତ ଜଡ଼ିତ, ତେଣୁ ମନ୍ଦିରରେ ଦୀପ ମାଟିରେ ହେବା ଉଚିତ। ଯଦି ମାଟି ଦୀପ ବ୍ୟବହାର କରୁନାହାନ୍ତି, ତାହେଲେ ପିତ୍ତଳର ଦୀପ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ଆପଣ ଗୋବର ଘଷିରେ ଓ ଗୁଡ଼ ଓ ଘିଅ ସହ ଧୂପ ବି ମଧ୍ୟ ଦେଇପାରିବେ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଭରି ରହିଥାଏ ଓ ଏହା ସହ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ଦ୍ୱିତୀୟରେ ହେଲା ସ୍ୱସ୍ତିକ। ମୁଁ ମୋ ଚ୍ୟାନେଲରେ ସ୍ୱସ୍ତିକ ବିଷୟରେ ଆପଣଙ୍କୁ ମଧ୍ୟ ଜଣାଇଛି। ଯଦି ଆପଣ ଏହା ଦେଖିନାହାନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସ୍ୱସ୍ତିକକୁ ଘରେ ସୁଖ ସମୃଦ୍ଧି ଓ ଶୁଭର ପ୍ରତୀକ ମନାଯାଏ, ତେଣୁ ପୂଜାରେ ମଧ୍ୟ ସ୍ୱସ୍ତିକର ଚିହ୍ନ ବ୍ୟବହାର କରାଯାଏ। କୌଣସି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନର ବ୍ୟବହାର କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳସ ସୁଖ ଓ ସମୃଦ୍ଧିର ପ୍ରତୀକ ଅଟେ। ଆପଣ ଆପଣଙ୍କ ଘରେ ଠାକୁର ଘରେ ସିନ୍ଦୁର ବା ହଳଦୀରେ ସ୍ୱସ୍ତିକର ଚିହ୍ନ କରି ସେଥିରେ ଏହି କଳସ ନିଶ୍ଚୟ ରଖନ୍ତୁ। ବହୁତ କମ୍ ଲୋକ ଜାଣିଛନ୍ତି, ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନରେ 14 ରତ୍ନ ସହ ହୋଇଥିଲା। ଏହି କାରଣରୁ ଶଙ୍ଖ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖ ଧ୍ୱନିରୁ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଶଙ୍ଖ ଘରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହ ସେହି ଘରେ ଧନର ଅଭାବ କେବେ ହୁଏ ନାହିଁ। ମନ୍ଦିରରେ ଘଣ୍ଟି ନିଶ୍ଚୟ ଦେଖିଥିବେ। ମନ୍ଦିରରେ ଘଣ୍ଟି ରଖିଲେ ଶୁଭ ହୋଇଥାଏ, ତେଣୁ ମନ୍ଦିରରେ ଘଣ୍ଟି ରଖାଯାଏ, ଯାହାଦ୍ୱାରା ସେଠାକାର ବାତାବରଣ ଶୁଦ୍ଧ ଓ ପବିତ୍ର ହୋଇଥାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବଜାଯାଏ, ସେହି ଘରେ ଆଖପାଖରେ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ହେଉଛି ଏମିତି କିଛି ଜିନିଷ ଯାହା ଠାକୁର ଘରେ ରଖିବା ଉଚିତ, ଯାହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ।